ଜୟ ହିନ୍ଦ। ବହୁତ ସାରା +3 ପିଲାମାନଙ୍କ ମନରେ ପ୍ରଶ୍ନ ଯେ ସାର୍, ଆମର +3 ପରୀକ୍ଷାରେ ବ୍ୟାକ୍ ଲାଗିଲେ କ'ଣ ସବୁ ଅସୁବିଧା ହୁଏ? ଆମର ବ୍ୟାକ୍ ଲାଗିଲେ କ'ଣ ଲାଇଫ୍ ସ୍ପଏଲ୍ ହୋଇଯାଏ? କେଉଁ ପ୍ରକାର ଅସୁବିଧା ହୁଏ? ଆଉ ଏଇ କଥାଟା ତାଙ୍କ ମନକୁ କେତେବେଳେ ଆସେ ନା ସେମାନଙ୍କର ପରୀକ୍ଷା ଯେତେବେଳେ ଖରାପ ହେଇଥାଏ। ତା ପୂର୍ବରୁ ଏ କଥାକୁ କେହି ଚିନ୍ତା କରିବେ ନାହିଁ, କିନ୍ତୁ ଯେତେବେଳେ ପରୀକ୍ଷା ଖରାପ ହେବ, ରେଜଲ୍ଟ ଆସିବା ସମୟ ହେଇଯିବ, ତ ସବୁ ପିଲାମାନଙ୍କ ମନରେ ସେଇ ଗୋଟେ ପ୍ରଶ୍ନ ଥାଏ ଯେ ଆରେ, ମୁଁ ତ ଏଇ ଭୁଲଟା କରିଥିଲି, ଏଇ ସବଜେକ୍ଟରେ ମୁଁ ଠିକ୍ସେ ପଢ଼ିନଥିଲି, ଲେଖି ବି ନଥିଲି, ମୋର କ'ଣ ବ୍ୟାକ୍ ଲାଗିଯିବ? ତ ବ୍ୟାକ୍ ଲାଗିଲେ କ'ଣ ସବୁ ଅସୁବିଧା ହୁଏ, ସେମାନେ ହୁଏତ ଠିକ୍ସେ ଜାଣିନାହାନ୍ତି। ସେଥିପାଇଁ ସେମାନେ ସବଜେକ୍ଟକୁ, ଅନ୍ୟାନ୍ୟ ସବଜେକ୍ଟକୁ ବା +3 ପାଠକୁ ଖାମଖିଆଲି ରୂପେ ନେଇଯାଉଛନ୍ତି, ଯାହାଫଳରେ ସେମାନେ ପଢ଼ୁନାହାନ୍ତି ଆଉ ତାଙ୍କର ପ୍ରବଳ ମାତ୍ରାରେ ବ୍ୟାକ୍ ଲାଗୁଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗୋଟେ +3 ପିଲାର ବ୍ୟାକ୍ ଲାଗିଲେ କ'ଣ ସବୁ ଅସୁବିଧା ହୁଏ ଆଉ ସେ ବ୍ୟାକ୍କୁ ଆମେ କେମିତି ଆଭଏଡ଼ କରିପାରିବା। ତ ଏମିତି ବିଭିନ୍ନ ସାରା ଟପିକ୍ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ପ୍ରଥମ କଥା ରହୁଛି, ବ୍ୟାକ୍ ଲାଗେ କ'ଣ ପାଇଁ? ନିଶ୍ଚିତ ରୂପେ ଆମର ଗୋଟେ ପରୀକ୍ଷାରେ ଆମର କ'ଣ ଅଛି ନା ପାସ୍ ମାର୍କ ଅଛି, ବୁଝିପାରିଲେ? ତ ସେଇ ପାସ୍ ମାର୍କରୁ ଆମେ ଯଦି ନମ୍ବର କମ୍ ରଖିବା, ତ ନିଶ୍ଚିତ ରୂପେ ଆମେ ଯେଉଁଟାକୁ ଫେଲ୍ ବୋଲି କହିଥାଉ, +3 ଭାଷାରେ ତାକୁ କ'ଣ ବୋଲି କୁହାଯାଏ ନା ତାଙ୍କର ବ୍ୟାକ୍ ଲାଗିଲା, ବୁଝିପାରିଲେ? ତ ବ୍ୟାକ୍ ଲାଗିଲେ କ'ଣ ସବୁ ଅସୁବିଧା ହୁଏ, ମୁଁ ପ୍ରଥମେ କହିଦେଉଛୁ। ତାପରେ ବ୍ୟାକ୍ କେମିତି ଲାଗିବନି, ଆମେ କେମିତି କ'ଣ ପଢ଼ିବା, କେମିତି ତାକୁ ଆଭଏଡ଼ କରିବା, ସେ ଉପରେ ଆମେ ମଧ୍ୟ ଆଲୋଚନା କରିବା। ପ୍ରଥମ ଅସୁବିଧା ରହୁଛି, ଆମର ଯେତେବେଳେ ବ୍ୟାକ୍ ଲାଗିବ, ଆମର ମନି ୱେଷ୍ଟ ହେବ। କ'ଣ ହେବ? ମନି, ଟଙ୍କା ବହୁତ ସାରା ବର୍ବାଦ ହେବ। କ'ଣ ଟଙ୍କା ବର୍ବାଦ ହେବ ମାନେ କ'ଣ ନା ଆମେ ଜାଣିଛୁ, ଆମର ଯେକୌଣସି ପରୀକ୍ଷା ପୂର୍ବରୁ ଆମକୁ କ'ଣ କରିବା ପାଇଁ ପଡ଼େ ନା ଆମକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼େ, ବୁଝିପାରିଲେ ସମସ୍ତେ? ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼େ। ଆଉ ଏଇ ଯେଉଁ ଫର୍ମ ଫିଲ୍ଅପ୍ ହୁଏ, ଏହା କୌଣସି ମାଗଣା ହୁଏନି, କୌଣସି ଫ୍ରି ଅଫ୍ କଷ୍ଟ ହୁଏ ନାହିଁ। ଏଥିପାଇଁ ଆମକୁ ପେମେଣ୍ଟ କରିବା ପାଇଁ ପଡ଼େ। ବାକି ଫର୍ମ ଫିଲ୍ଅପ୍ ଫି କେତେ ଟଙ୍କା, ସେଟା ତ ସମସ୍ତେ ପ୍ରାୟତଃ ଜାଣିଥିବେ। ଆମର କେଉଁ କଲେଜରେ 950 ଥାଏ, ଆମର କେଉଁ କଲେଜରେ 1200 ଥାଏ, ଆଉ କିଛି କିଛି ଏମିତି କଲେଜରେ ମଧ୍ୟ ଥିବ 1800, 2000 ଉପରେ ମଧ୍ୟ ଫର୍ମ ଫିଲ୍ଅପ୍ ଥାଏ। ତେଣୁ ସେଇ ଫର୍ମ ଫିଲ୍ଅପ୍ ପଇସା ଆମକୁ ଆଉ ଥରେ ଦେବା ପାଇଁ ପଡ଼ିବ। ମନେ କରିବା ଗୋଟେ ପିଲା ଫାର୍ଷ୍ଟ ସେମିଷ୍ଟାରରେ ପରୀକ୍ଷା ଦେଲା, ତାର କ'ଣ ହେଲା ନା ତାର କୌଣସି ଗୋଟେ ପେପର ବ୍ୟାକ୍ ଲାଗିଗଲା। ତ ବ୍ୟାକ୍ ଲାଗିଲା ପରେ କ'ଣ ହେବ ନା ଇଏ ଆଉ ଏଠି ଫାର୍ଷ୍ଟ ସେମିଷ୍ଟାରରେ ସିଏ ଅଟକି ଯିବ ନାହିଁ। ସିଏ ପୁଣି ପଢ଼ିବ, ସେକେଣ୍ଡ ସେମିଷ୍ଟାର ପଢ଼ିବ, ସେକେଣ୍ଡ ସେମିଷ୍ଟାର ପୁଣି ପରୀକ୍ଷା ଦେବ, ପୁଣି ଥାର୍ଡ଼ ସେମିଷ୍ଟାର ପଢ଼ିବ, ପରୀକ୍ଷା ଦେବ। ତାପରେ ତାଙ୍କ ଜୁନିୟର ବ୍ୟାଚ୍ ଯେଉଁମାନେ ଥିବେ, ମନେ କରିବା 2025 ବ୍ୟାଚ୍ର ଯେଉଁ ପିଲାମାନେ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେଇଥିଲେ, ତାଙ୍କର ଜଣଙ୍କର ବ୍ୟାକ୍ ଲାଗିଗଲା, ଓକେ। ତ ଏଇ ବ୍ୟାକ୍କୁ ଆମେ ତାହେଲେ କେତେବେଳେ କ୍ଲିୟର କରିବା ନା 2026 ମସିହା, ଅର୍ଥାତ୍ ଏଇ ବର୍ଷ ଯେଉଁ ପିଲାମାନେ +3ରେ ଆଡ଼ମିସନ୍ ହେବେ, ସେମାନେ ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେବେ, ତ ଏଇଠି 2025ରେ ଯେଉଁମାନଙ୍କର ବ୍ୟାକ୍ ଲାଗିଥିବ, ସେମାନେ ତାଙ୍କ ସାଥିରେ ମିଶିକି ଥରେ ପରୀକ୍ଷା ଦେବେ। ତ 2025 ମସିହାରେ ସେ ଯେଉଁ ପରୀକ୍ଷା ଦେବେ, ପରୀକ୍ଷା ଦେଇଥିଲେ, ତା ପୂର୍ବରୁ ସେ ଥରେ ଫର୍ମକୁ ଫିଲ୍ଅପ୍ କରିଥିଲେ, ତାମାନେ ଏଠି ଥରେ ଟଙ୍କା ସାରିଥିଲେ। 2026 ମସିହାରେ ଯେଉଁ ବ୍ୟାକ୍ ପେପର ଯେଉଁ ପରୀକ୍ଷା ଦେବେ, ତ ଏଠି ମଧ୍ୟ ସେମାନଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାମାନେ ଆମେ ଏଠି ଅକାରଣଟାରେ 2026ରେ ବେକାରଟାରେ ଆମେ ପଇସାଟାକୁ ସାରିଲେ, କେବଳ ଆମର ନିଜର ଭୁଲ ପାଇଁ। ଆମେ ପଢ଼ିନଥିଲୁ, ଆମେ ମଜା କରିଥିଲୁ, ଆମେ ବୁଲିଥିଲୁ, ଆମେ ନିଜକୁ ଠକେଇଥିଲୁ। ତ ସେଥିପାଇଁ 2025ର ଟଙ୍କା ବି ଆମେ ଦେଲୁ, ତା ସହିତ ସେଇ ପାଠ ପାଇଁ, ସେଇ ଗୋଟେ ସବଜେକ୍ଟ ପାଇଁ ହେଲେ ବି 2026ରେ ଆମେ ଟଙ୍କା ଦେଲୁ। ତ ପ୍ରଥମ ପ୍ରୋବ୍ଲେମ୍ ରହିଲା କ'ଣ? Money waste. ତ ପିଲାମାନେ, ଏ ହେଉଛି ଛୋଟ ମୋଟ କଥା ନୁହେଁ। ମନି ୱେଷ୍ଟ ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାର କେତେ ପ୍ରେସର ପଡ଼ିବ, ତୁମେମାନେ ଚିନ୍ତା କର। ତୁମେମାନେ ଯାଇକି ଘର ତୁମେମାନେ ମାଗିବ ଯେ ଆଉ ଥରେ ମୋତେ ପଇସା ଦିଅ, ଓକେ। ଯଦି ତୁମମାନଙ୍କ ଘର କିଛି ଯଦି ଜାଣି ନ ପାରୁଥିବେ, ତାହେଲେ ବହୁତ ମାନେ କ'ଣ କିଛି ଅସୁବିଧା ନାହିଁ। ଯଦି ଜାଣିପାରୁଥିବେ, ଆରେ ମାନେ ଆମେ ଏତେ କଷ୍ଟ କରିକି ପିଲାଟାକୁ ପଇସା ଦେଉଛେ, ସିଏ ଗୋଟେ ଏକ୍ଜାମ୍ ବି ସିଏ ଗୋଟେ କ୍ଲିୟର କରିପାରୁନାହିଁ, ସାମାନ୍ୟ +3ର ଏକ୍ଜାମ୍ ବି ଗୋଟେ କ୍ଲିୟର କରିପାରୁନାହିଁ, ତାର ବ୍ୟାକ୍ ଲାଗିଯାଉଛି, ଯାହାଫଳରେ ତାକୁ ଆଉ ଥରେ ପୁଣି ପଇସା ଦେବା ପାଇଁ ତାକୁ ପଡ଼ିଥାଏ, ବୁଝିପାରିଲେ? ତାପରେ ଦେଖିବା କ'ଣ ଦ୍ୱିତୀୟରେ ଯେଉଁ ଟାଇମ୍ ୱେଷ୍ଟ। କ'ଣ ହୁଏ? Time waste. Time waste ମୁଁ ଯେମିତି କହିଲି ଯେ 2025 ମସିହାରେ ଆମର ଏବେ ଆମେ ଏକ୍ଜାମ୍ ଦେଲୁ, ଆମର ବ୍ୟାକ୍ ଲାଗିଲା, ଆମେ 2026 ବ୍ୟାଚ୍ରେ ଯେଉଁ ପିଲାମାନେ ଆଡ଼ମିସନ୍ ହେଇଥିବେ, ତାଙ୍କ ସହିତ ଆମେ ଏକ୍ଜାମ୍ ଦେବା। ତ ନିଶ୍ଚିତ ରୂପେ ଆମେ ଅଟକି ନଗଲେ ମଧ୍ୟ ଆମକୁ କିଛି ପରିମାଣରେ ଆମକୁ ଅଡ଼ୁଆ ନିହାତି ଲାଗିବ, କାହିଁକିନା ଆମେ ଯାଇକି ଏମାନଙ୍କ ସାଥିରେ ଏକ୍ଜାମ୍ ଦେବା, ତ ଆମର ସେଠି ସମୟ ଉପରେ ନିହାତି ପ୍ରଭାବ ପକାଇବ। ଯେଉଁ ସମୟରେ ଆମେ ଏଇ ଆମର ଥାର୍ଡ଼ ସେମିଷ୍ଟାର ପାଠ ବା ଫୋର୍ଥ ସେମିଷ୍ଟାର ପାଠକୁ ପଢ଼ିବା କଥା, ସେଇ ସମୟରେ ଆମର ଯେଉଁ ସବୁ ସବଜେକ୍ଟର ବ୍ୟାକ୍ ଲାଗିଥିବ, ତାକୁ ଆମକୁ ଆଉ ଥରେ ପଢ଼ିବା ପାଇଁ ପଡ଼ିବ। ଅବଶ୍ୟ ମୁଁ ଜାଣିପାରୁଛୁ ଏସବୁ କଥା କାହାକୁ ବେଶୀ କିଛି ପ୍ରଭାବ ପକାଉନଥିବ, କାହିଁକିନା ହଁ, +3ର ଗୋଟେ ବ୍ୟାକ୍ ନହେଲେ ଫର୍ମ ଫିଲ୍ଅପ୍ ଆଉ ଥରେ କରିବା ପାଇଁ ଯିବ, ଏଥିରେ କଥା କ'ଣ? କିନ୍ତୁ ଯେଉଁମାନେ ଆକ୍ଚୁଆଲି ଷ୍ଟୁଡେଣ୍ଟ, ଯେଉଁମାନେ ପ୍ରକୃତରେ ପଢ଼ା ପିଲା, ସେମାନଙ୍କୁ ଗୋଟେ ଗୋଟେ ବ୍ୟାକ୍ ବି ବହୁତ ବାଜୁଥିବ। ବୁଝିପାରିଲେ କି ନାହିଁ? ତ ତେଣୁ ଏଠି ଟାଇମ୍ ତାଙ୍କର ନିହାତି ରୂପେ ଆମେ କହିପାରିବା ନଷ୍ଟ ହେଉଛୁ। ତୃତୀୟ କଥା କ'ଣ? ଆମର ଗୋଟେ ଇମ୍ପ୍ରେସନ୍ ଗୋଟେ ଖରାପ ହେବ। ଓକେ, ଆମର ଇମ୍ପ୍ରେସନ୍ ଗୋଟେ ଖରାପ ହେବ। ଆମେ ଆମର ଜୁନିୟର ବ୍ୟାଚ୍ ପିଲାମାନଙ୍କ ସହିତ ଯାଇକି ବସିକି ପରୀକ୍ଷା ଦେବା। ଓକେ, ଆମେ ଆମର ଜୁନିୟର ବ୍ୟାଚ୍ ପିଲା ମାନେ ବ୍ୟାକ୍ ପିଲା ସେଠି ସ୍ପଷ୍ଟ ବାରି ହେଇ ପଡ଼ୁଥିବେ। ଏଗୁଡ଼ା ସବୁ ରେଗୁଲାର ପିଲା ଗୁଡ଼ା ବସିଥିବେ, ବ୍ୟାକ୍ ପିଲା ସବୁ ପଛକୁ ବସିଥିବେ ବା ଗୋଟେ କଡ଼ର ବସିଥିବେ। ତ ସେ ବ୍ୟାକ୍ ପିଲା ଗୁଡ଼ା ଫୁଟିକି ଦେଖାଯାଉଥିବେ। ତ ନିଶ୍ଚିତ ରୂପେ ଆମ ଇମ୍ପ୍ରେସନ୍ ଗୋଟେ ଖରାପ ପକେଇପାରେ। ତାହେଲେ ଆମେ ଭାଇ କ'ଣ ପାଇଁ ଆମେ ପାଠ ନ ପଢ଼ିବା? କ'ଣ ପାଇଁ ଆମେ ପରୀକ୍ଷାରେ ଭଲ ଭାବରେ ନ ଲେଖିବା? ଆମେ କାହିଁକି ଏତେ ଅସୁବିଧାରେ ପଢ଼ିବା ପାଇଁ ଯିବା? ଥାର୍ଡ଼ ତାପରେ ଗଲା। ତାପରେ ଦେଖ, ଆଉ ଗୋଟେ ମଧ୍ୟ ବଡ଼ ପ୍ରୋବ୍ଲେମ୍ ହୁଏ କ'ଣ? ଆମର ଯେତେବେଳେ ସାର୍ଟିଫିକେଟ୍ ଆସେ ନା, ଠିକ୍ ଅଛି, ଯେତେବେଳେ ସାର୍ଟିଫିକେଟ୍ ଆସେ, ଯେଉଁମାନେ 60%ରୁ ଏବଭ୍ ରଖିଥିବେ, ତାଙ୍କର ଯଦି କୌଣସି ପ୍ରକାର ବ୍ୟାକ୍ ଲାଗିନଥିବ, ତ ତାଙ୍କର ସେଠି ଲେଖା ଆସିବ ଫାଷ୍ଟ କ୍ଲାସ୍। ବୁଝିପାରିଲେ? ଫାଷ୍ଟ କ୍ଲାସ୍ ୱିଥ୍ ଆମର ୱିଥ୍ ଡିଷ୍ଟିଂସନ୍। ବୁଝିପାରିଲେ? ତ ଯେଉଁମାନେ 60% ଏବଭ୍ ରଖିଥିବେ, ତାଙ୍କର କୌଣସି ପ୍ରକାର ବ୍ୟାକ୍ ଲାଗିନଥିବ, ତ ତାଙ୍କର କ'ଣ ହୁଏ ନା ତାଙ୍କ ଲେଖା ଆସିବ କ'ଣ ନା first class, okay, with distinction, with distinction. ତ ଏଇ ଡିଷ୍ଟିଂସନ୍ଟା ଆମ ପାଇଁ ନିହାତି ଦରକାର। ଯିଏ ଆମ ସାର୍ଟିଫିକେଟ୍ ଦେଖିନେବ, ଏଇ ଡିଷ୍ଟିଂସନ୍ଟାକୁ ଦେଖିଦେଲା ପରେ ସେ ଜାଣିପାରିବ ଯେ ନାଇଁ, ଏଇ ପିଲାର କୌଣସି ପ୍ରକାର ବ୍ୟାକ୍ ଲାଗିନାହିଁ। ଆଉ ଆମେ ଯଦି 60% ବଦଳରେ ଆମେ ଯଦି 90% ଯଦି ବି ରଖିଥିବା, କିନ୍ତୁ ଆମ ସାର୍ଟିଫିକେଟ୍ରେ ଡିଷ୍ଟିଂସନ୍ ଯଦି ଲେଖା ନଥିବ, ତ ଆମେ ସେଠି ବ୍ୟାକ୍ ଲାଗିଛେ ବୋଲି ସ୍ପଷ୍ଟ ଜଣା ପଡ଼ିଯିବା। ତେଣୁ ଏଇଟା ସାର୍ଟିଫିକେଟ୍ ପାଇଁ ମଧ୍ୟ ଟିକେ ପ୍ରଭାବ ପକାଇଥାଏ। ତା ବାଦର ଅନ୍ୟାନ୍ୟ କୌଣସି ଚାକିରି କ୍ଷେତ୍ର ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ, କୌଣସି ପ୍ରଭାବ ପକାଇ ନଥାଏ। ମାତ୍ର ଏତକଟା ମେଜର ପ୍ରୋବ୍ଲେମ୍ ଥାଏ। ତ ଏଇଟା କାହା ପାଇଁ ଛୋଟକାଟିଆ ପ୍ରୋବ୍ଲେମ୍ ହେଇଥାଇପାରେ, କିନ୍ତୁ ଗୋଟେ ଗୋଟେ ପିଲା ପାଇଁ ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍। ତ ମୋର କହିବାର ଉଦ୍ଦେଶ୍ୟ, ଆମେ କ'ଣ ପାଇଁ ବ୍ୟାକ୍ ଲାଗିବାକୁ ସୁଯୋଗ ଦେବା? ଆମେ ପରୀକ୍ଷା ପୂର୍ବରୁ କ'ଣ ପାଇଁ ନ ପଢ଼ିବା? ବହୁତ ସାରା ପିଲାମାନେ ଥିବେ, ଏକ୍ଜାମ୍ର ନୋଟିସ୍, ବୁଝିପାରିଲେ କି ନାହିଁ, ଏକ୍ଜାମ୍ର ନୋଟିସ୍ ନ ଆସିଲା ପର୍ଯ୍ୟନ୍ତ ସେମାନେ ବହି ଖୋଲିବେ ନାହିଁ। କେହି କେହି ପିଲାଙ୍କର ତ ବିବେକ ବାଧା ଦେବାରୁ ସେମାନେ ଜଷ୍ଟ ପରୀକ୍ଷା ଆଗ ଦିନ ଟିକେ ପଢ଼ିଦେବେ, ଭାଇ ଟିକେ ପଢ଼ିଦେ ରେ ଭାଇ, ଟିକେ ପଢ଼ିଦେ, ଟିକେ ପଢ଼ିଦେ। ବିବେକ କହିବ, ଆଉ ଟିକେ ପଢ଼ିଦେ ତ, କାଲି ପରା ପରୀକ୍ଷା ଅଛି, କିସ ଲେଖିବୁ ଯାଇକି, ଟିକେ ପଢ଼ିଦେ। ତ ଏଇ ପ୍ରକାର ପିଲାମାନେ, ତାହେଲେ ଆମେ କ'ଣ ପାଇଁ ଯିବା? ମୁଁ ତ ବହୁତ ଥର କହିଛି ଯେ +3 ଗୋଟେ ପାଠ, ଏମିତି ପାଠ, ତାକୁ ଆମେ ବେଶୀ ସମୟ ଦେବା ଦରକାର ନାହିଁ। ମାତ୍ର 1 ଘଣ୍ଟା ତୁମେ ଡେଲି ଦିଅ ନା। ତୁମେ ଯାହା କରୁଛ କର, 1 ଘଣ୍ଟା କେବଳ ଟିକେ ପଢ଼ାକୁ ଦେବ। ତୁମମାନଙ୍କର କମ୍ପଲସରି ସବଜେକ୍ଟ ରହୁଛୁ, ତାପରେ ଅନର୍ସ ପେପର ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅନର୍ସ ପେପର ରହୁଛୁ, ଇଲେକ୍ଟିଭ୍ ରହୁଛୁ, ସେ ସବୁକୁ ଟିକେ ଟିକେ ଅଳ୍ପ ଅଳ୍ପ ସମୟ ଦିଅ, ଯାହାଫଳରେ ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ତ ଆଗକୁ ସେକେଣ୍ଡ ସେମିଷ୍ଟାର ପରୀକ୍ଷା ଆସୁଛୁ। ତ ଯେଉଁ ପିଲାମାନେ ସେକେଣ୍ଡ ସେମିଷ୍ଟାରରେ ବର୍ତ୍ତମାନ ଦେଖୁଛନ୍ତି, ସେମାନେ ବର୍ତ୍ତମାନ ଠାରୁ ଯେମିତିକା ଚେଷ୍ଟା କରନ୍ତୁ ତାଙ୍କର ସେକେଣ୍ଡ ସେମିଷ୍ଟାରରେ କୌଣସି ବ୍ୟାକ୍ ନ ଲାଗୁ। ଫାଷ୍ଟ ସେମିଷ୍ଟାରରେ ଯେଉଁ ଭୁଲ ହୋଇଛି, ସେକେଣ୍ଡ ସେମିଷ୍ଟାରରେ ପୁନର୍ବାର ସେ ଭୁଲ ନ ହଉ। ବୁଝିପାରିଲେ? ତ ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ଯେଉଁମାନେ ଜାଣନ୍ତି ସେମାନେ ଭିଡ଼ିଓଟିକୁ ଟିକେ ସ୍କିପ୍ କରିଦେବେ। ଯେଉଁ ପିଲାମାନେ ଜାଣିନାହାନ୍ତି, କେବଳ ଏଇଟା ତାଙ୍କ ପାଇଁ ଇନଫର୍ମେସନ୍ ଯେ ତାଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି AEC English. Okay, AEC English ଗୋଟେ କମ୍ପଲସରି ସବଜେକ୍ଟ ରହୁଛି +3 ସେକେଣ୍ଡ ସେମିଷ୍ଟାର। ତ ଏଇ AEC ଇଂଲିଶର ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ଗାଇଡ଼ ନଥିବ, କୌଣସି ପ୍ରକାର ବହି ନଥିବ, ବୁକ୍ ନଥିବ, କୌଣସି ପ୍ରକାର ନୋଟ୍ ନଥିବ, ସେମାନେ ଆମ ପାଖରୁ ନୋଟ୍ର PDF ନେଇପାରିବେ। କ'ଣ ନେଇପାରିବେ? ନୋଟ୍ର PDF ନେଇପାରିବେ। କେବଳ AEC ଇଂଲିଶର ଆଭେଲେବୁଲ୍ ଅଛି, AEC ଇଂଲିଶର ନୋଟ୍ର PDF। ତ ସେଥିପାଇଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ମାତ୍ର 50 ଟଙ୍କା। କେତେ ଟଙ୍କା? ମାତ୍ର 50 ଟଙ୍କା ସେମାନେ ପେମେଣ୍ଟ କରିବେ AEC ଇଂଲିଶର ନୋଟ୍ର PDF ପାଇଁ। AEC ଇଂଲିଶର ନୋଟ୍ର PDF ପାଇଁ 50 ଟଙ୍କା। ତ ଯେଉଁମାନେ 50 ଟଙ୍କା ଦେବେ, ତାଙ୍କୁ ତାହେଲେ ମିଳିବ କ'ଣ? ମିଳିବ ଅଲ୍ ୟୁନିଟ୍ର PDF ସେମାନଙ୍କୁ ଦିଆଯିବ। ତାପରେ ତାଙ୍କୁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ ଯେ ଏଇସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି, ତମେମାନେ ଟିକେ ଦେଖିକି ଯିବ। ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ବୁଝିପାରିଲେ? ଏସବୁ ମିଳିବ ମାତ୍ର 50 ରୁପିଜ୍, 50 ଟଙ୍କାରେ ସମସ୍ତଙ୍କୁ ମିଳିଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ ଆମକୁ 98613823।
56, ଏଇ ନମ୍ବରରେ ଆମକୁ ମେସେଜ୍ କରିବେ। 9861382356, ଏଇ ନମ୍ବରରେ ମେସେଜ୍ କଲା ପରେ ତାଙ୍କ ମନରେ ଯାହା ଥିବ ପ୍ରଶ୍ନ ପଚାରିବେ। ପଚାରି ସାରିଲା ପରେ ପେମେଣ୍ଟ କରିକି ସେମାନେ ଇମିଡ଼ିଏଟଲି PDF ପାଇପାରିବେ। ବୁଝିପାରିଲେ ତ? ଆଜିର ଭିଡ଼ିଓଟି କରିବାର ମୁଖ୍ୟ ଉଦ୍ଦେଶ୍ୟ, ପିଲାମାନେ ଜାଣନ୍ତୁ +3ରେ ବ୍ୟାକ୍ ଲାଗିଲେ ଏଇ ପ୍ରକାର ସବୁ ଅସୁବିଧା ହେଉଛି, ଆଉ ସେ ବ୍ୟାକ୍କୁ ସେମାନେ ଆଭଏଡ଼ କରନ୍ତୁ, ପଢ଼ନ୍ତୁ ରେଗୁଲାରି, ଯାହାଫଳରେ ପରୀକ୍ଷାରେ ସେମାନେ ଉପଯୁକ୍ତ ଲେଖିପାରିବେ। ଠିକ୍ ଅଛି ତ? ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।